ରେଢ଼ୁଆ ପ୍ରାଥମିକ କୃଷି ସମବାୟ ସମିତିରେ ସମ୍ପାଦକ ନିଯୁକ୍ତି ପାଇଁ ଦାବି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢ଼ୁଆ ପ୍ରାଥମିକ କୃଷି ସମବାୟ ସମିତିରେ 3 ମାସରୁ ଉର୍ଦ୍ଧ୍ୱ ହେଲାଣି ସମ୍ପାଦକ ଜଣେ ନିଯୁକ୍ତି ହୋଇପାରିନାହିଁ, ଯାହାଦ୍ୱାରା ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେବା ସହିତ ଚାଷୀ ଚାଷ କାର୍ଯ୍ୟ ପାଇଁ ସାର, ଔଷଧ ବା ଅନ୍ୟାନ୍ୟ ଜିନିଷ ପାଇପାରୁନାହାନ୍ତି। ରେଢ଼ୁଆ ପ୍ରାଥମିକ କୃଷି ସମବାୟ ବ୍ୟାଙ୍କରେ ହଜାର ହଜାର ଜମାକାରୀ ରୋଗ ବୈରାଗ୍ୟରେ ପଡ଼ିଲେ କିମ୍ବା କୃଷି କାର୍ଯ୍ୟ କରିବା ନିମନ୍ତେ ବ୍ୟାଙ୍କରୁ ଟଙ୍କା ଉଠାଇ ନପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ଏଥି ନିମନ୍ତେ ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ସଭାପତି ଗୋବିନ୍ଦ ଚନ୍ଦ୍ର ଜେନା, ସମ୍ପାଦକ ବାବାଜୀ ଚରଣ ଜେନା, ଉପସଭାପତି ଶାରଦା ପ୍ରସାଦ ରାୟ, ଯୁଗ୍ମ ସମ୍ପାଦକ ଅଭୟ ସାମନ୍ତରାୟ, କୋଷାଧ୍ୟକ୍ଷ ସିଦ୍ଧାର୍ଥ ତ୍ରିପାଠୀ, ବିପିନ ବିହାରୀ ସ୍ୱାଇଁ ଓ ଅଶୋକ କୁମାର ବେହେରା ପ୍ରମୁଖ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରି ତୁରନ୍ତ ସମ୍ପାଦକ ନିଯୁକ୍ତି ନିମନ୍ତେ ଦାବି ଜଣାଇଛନ୍ତି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ବିପିନ ବିହାରୀ ସ୍ୱାଇଁ, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢ଼ୁଆ ସେବା ସମବାୟର ଚାଷୀ। କୃଷକ ସଂଗଠନ ତରଫରୁ ଦାବି ଦେଲୁ। ଆଜିକି 2.5 ବର୍ଷ ହେଲା ସେକ୍ରେଟାରୀ, ଆମର ପରମାନେଣ୍ଟ ସେକ୍ରେଟାରୀ ନାହାନ୍ତି। ଜଣେ ଚାର୍ଜରେ ଥିଲେ, ଏପ୍ରିଲରୁ ଗଲେଣି। ମେ 1ରୁ ଟୋଟାଲ ସେ ଚାର୍ଜରେ କେହି ନାହାନ୍ତି। ନା କୌଣସି ଚାଷୀମାନଙ୍କର ଋଣ, ବିହନ, ସାର, କୌଣସି ଅଫିସିଆଲି ୱିଡ୍ରାଲ୍ ଟଙ୍କା ମିନି ବ୍ୟାଙ୍କରୁ କିଛି କାର୍ଯ୍ୟକାରୀ ହୋଇପାରୁନାହିଁ। ଲୋକମାନେ ବାର ବାର ଯାଉଛନ୍ତି ଟଙ୍କା ୱିଡ୍ରାଲ୍ ପାଇଁ, ଚାଷ ଟିକେ ଲଗେଇବେ କି ବିବାହଘରିଆ କି ରୋଗ ବୈରାଗ କିଛି ପାଇଁ ଟଙ୍କାଟେ ପାଇପାରୁନାହାନ୍ତି। ବର୍ତ୍ତମାନ ପାଇଁ ଆମ ରେଢ଼ୁଆ ସୋସାଇଟିରେ କେହି ସେକ୍ରେଟାରୀ ନଥିବାରୁ ଆମର ଦାବି ରହୁଛି ଯେ କି ରେଢ଼ୁଆ ସୋସାଇଟିରେ ସେକ୍ରେଟାରୀ ଗୋଟିଏ ନିୟୋଜିତ କରାଯାଉ। ଦ୍ୱିତୀୟତଃ ଲୋକଙ୍କର ୱିଡ୍ରାଲ୍ ଦିଆଯାଉ, ଆଉ ଫର୍ଟିଲାଇଜର ଉପରେ ଫର୍ଟିଲାଇଜର ବି ଦିଆଯାଉ। ବିହନ ତ ପାଇଲୁନି। ତାପରେ ଯଦି ଆମର କିଛି ଏ ବାବଦରେ ଶୁଣା ନଯାଏ, ଆସନ୍ତା 4 ତାରିଖ ମଙ୍ଗଳବାର ଦିନ ଏଠାରେ ଆମେ ଆସି ଚାଷୀମାନେ ଧାରଣାରେ ବସିବୁ।
ମୋ ନାଁ ଅଶୋକ କୁମାର ବେହେରା, ରେଢ଼ୁଆ ପଞ୍ଚାୟତ ଘର, ରଘୁନାଥପୁର ବ୍ଲକ, ଜଗତସିଂହପୁର ଜିଲ୍ଲାର।
ଆଜି ଆସିଥିଲେ ଆର୍ ଅଫିସ, କେଉଁ ଅଭିଯୋଗ ନେଇ ଆସିଥିଲେ ଏଠିକି?
ଆମର ପ୍ରାଇମେରୀ ସୋସାଇଟି ସେବା ସମବାୟ ସମିତି ରେଢ଼ୁଆ ଦୀର୍ଘ ଦିନ ହେଲା ଅଚଳ ହୋଇ ପଡ଼ିଛି। ମିନି ବ୍ୟାଙ୍କରେ ଲୋକ ରଖିଛନ୍ତି ଜମା, ପଇସା ପାଉନାହାନ୍ତି। ବିହନ ଗୋଟିଏ ଚାଷୀମାନଙ୍କୁ ଯୋଗାଇ ଦେବା କଥା, ବିହନ ବି ମିଳିଲାନି। ଏବେ 2.5 ବର୍ଷ, 2.5 ମାସ ହେଲାଣି ସେକ୍ରେଟାରୀ କେହି ନାହାନ୍ତି, ଦାୟିତ୍ୱରେ କେହି ରଖୁନାହାନ୍ତି, ରହିନାହାନ୍ତି। ବର୍ତ୍ତମାନ ସାର ସମସ୍ୟା, ଚାଷୀଙ୍କର ମୁଖ୍ୟ ସମସ୍ୟା ସାର। ସାର ବି ମଧ୍ୟ କେହି ଚାଷୀ ମୁଠାଇ ପାଉନାହାନ୍ତି, ଯେଉଁଥିପାଇଁ ଆମେ ଲିଖିତ ଅଭିଯୋଗ କରିଛୁ।
କାହାକୁ କାହାକୁ ଅଭିଯୋଗ କରୁଛନ୍ତି?
ଜିଲ୍ଲାପାଳ ମହୋଦୟଙ୍କୁ ଅଭିଯୋଗ ଦେଇଛୁ, DRCS ମହୋଦୟଙ୍କୁ ଅଭିଯୋଗ ଦେଇଛୁ। ଆର କିଛି ଥଇଥାନ ହେବା ପାଇଁ ଦାବି କରୁଛୁ ନୂତନ ସେକ୍ରେଟାରୀ ଦିଆଯାଉ, ଚାଷୀମାନଙ୍କ ପାଇଁ ସାର ଆଉ ଯାହା ଆନୁଷଙ୍ଗିକ ଜିନିଷ ସବୁ ମିଳିଯାଉ, ଲୋନ୍ ମଧ୍ୟ ରିନ୍ୟୁଆଲ୍ ହେଉ।
କ'ଣ ଦାବି କରୁଛନ୍ତି?
ଏ ଯେଉଁ ଋଣ ଅଛି ଓଭରଡ୍ୟୁ ହେଲାଣି, ସେ ହେଇପାରୁନି। ସେକ୍ରେଟାରୀ କେହି ସେଠି ଥଇଥାନ ହେଇପାରୁନାହାନ୍ତି, ବର୍ତ୍ତମାନ ଫାଙ୍କା ପଡ଼ିଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।